ମହିଳାଙ୍କ ହାତରେ ସମ୍ମାନ, ପଡ଼ିଆରେ ପରାକ୍ରମ ଦେଖାଇବେ ଭାରତୀୟ ମହିଳା କ୍ରିକେଟ ଟିମ୍ ଏବଂ ମହିଳା ଦିନିକିଆ ବିଶ୍ୱକପ୍ ଏଥର ଭାରତ ଜିତିବ, ବିଶ୍ୱ ମୁକୁଟ ଭାରତ ପିନ୍ଧିବ, ଏ ଆଶା ସମସ୍ତଙ୍କର ରହିଛି। ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ମଧ୍ୟ ଯୋଡ଼ି ହେଇକି ଅଛନ୍ତି। କ୍ଷୀରୋଦ ସାର୍, ଆମେ ଯେମିତି ଆଲୋଚନା ମଧ୍ୟ କରୁଥିଲୁ ଯେ ସମସ୍ତଙ୍କର ଆଶା, ମୋର ଆଶା, ଆପଣଙ୍କର ଆଶା, ପୁରା ଦେଶବାସୀଙ୍କର ଆଶା ରହିଛି ଯେ ନଭି ମୁମ୍ବାଇର ସେହି ଷ୍ଟାଡିୟମ ପୁଣି ଲୁହରେ ଭିଜୁ, ପୁରା ଦେଶ କାନ୍ଦୁ, କିନ୍ତୁ ସେ ଲୁହ ଅଫସୋସର ନ ହେଉ, ସେ ଲୁହ ଖୁସିର ହେଉ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମର ମହିଳା କ୍ରିକେଟର ମାନେ ଫାଇନାଲକୁ ଆସିଛନ୍ତି ଆଉ ଅଷ୍ଟ୍ରେଲିଆକୁ ହରାଇଲା ପରେ ସମସ୍ତଙ୍କର ବିଶ୍ୱାସ ତାଙ୍କ ଉପରେ ଆସିଯାଇଛି ଯେ ଆମେ ଚାମ୍ପିୟନ ହେଇପାରିବା। ସେଟା ସବୁଠୁ ଯେଉଁଟା ଗୋଟେ କିନ୍ତୁ ମାର୍କ ଥିଲା ଯଦି ଅଷ୍ଟ୍ରେଲିଆକୁ ଆମେ ହରାଇ ପାରିବା କି। ଅଷ୍ଟ୍ରେଲିଆକୁ ହରାଇ ପାରିଲା ପରେ ବର୍ତ୍ତମାନ ସମସ୍ତଙ୍କର ପ୍ଲେୟାରମାନଙ୍କଠୁ ଆରମ୍ଭ କରି ଦର୍ଶକମାନଙ୍କର ସମସ୍ତଙ୍କର ଆଶା ଅସୁମାରୀ ହେଇଛି। ତେଣୁ ଆମେ ଆଶା ରଖିବା, ପ୍ରଥମ କଥା ହେଲା ଫାଇନାଲ ମ୍ୟାଚ୍ରେ ଭାରତ ଟସ୍ ଜିଣୁ ଏବଂ ଚେଜ୍ କରିବାର ନିଷ୍ପତ୍ତି ନେଉ, ଯେଉଁଟାକି ଦେଖାଯାଇଥିଲା ଡ୍ୟୁ ଫ୍ୟାକ୍ଟର। ସେ ଡିୱାଇ ପାଟିଲ ଷ୍ଟାଡିୟମରେ ଅନେକ ଡ୍ୟୁ ରହୁଛି, ତ ପଛ ଭାଗରେ ବ୍ୟାଟିଂ କରିବା ଟିକେ ଇଜି ହେଉଛି। ଆଉ ତେଣୁ ଆମେ ସେଇଟା ପ୍ରଥମ ଲକ୍ଷ୍ୟ ରହିବ, କେମିତି ଆମେ ଫାଇନାଲରେ ଟସ୍ ଜିଣିବା।
ଆଚ୍ଛା, କିନ୍ତୁ ଜେମିମା ରୋଡ୍ରିଗସ୍, ମାଇ ଗଡ୍, ଯେମିତି ବ୍ୟାଟିଂ, ଯୋଉ ଇନିଂସ ଆପଣ ଦେଖିଲେ ସେମିଫାଇନାଲ ମୁକାବିଲାରେ, ଯେ ଏ ୱାର୍ଲଡ କପ୍ କଥା କୁହନ୍ତୁ ବା ଯେକୌଣସି ନକଆଉଟ୍ ମ୍ୟାଚ୍ରେ ଯେବେ ବି ରନ୍ ଚେଜ୍ର କଥା ସାମ୍ନାକୁ ଆସିବ, ଜେମିମା ରୋଡ୍ରିଗସଙ୍କର ଏଇ ଇନିଂସ ସମସ୍ତଙ୍କ ମନକୁ ଆସିବ।
ନିଶ୍ଚିତ ଭାବରେ ଗୋଟେ ବ୍ୟାଟ୍ସମ୍ୟାନ୍ ଯିଏକି ଲିଗ୍ ପର୍ଯ୍ୟାୟରେ ତାଙ୍କର ଖରାପ ଫର୍ମ ଯୋଗୁଁ ଡ୍ରପ୍ ହୋଇଥିଲେ, ଟିମ୍ର ପ୍ଲେଇଂ ଚୂଡ଼ାନ୍ତ ଏକାଦଶରେ ଆସିନଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୁଣି ଆସିଥିଲେ ଦଳ।
ହେଇଥିଲେ, କ୍ଷୀରୋଦ ସାର୍, ଆପଣ ମୋତେ କୁହନ୍ତୁ ଯେ ଶେଷ ଥର ପାଇଁ ଆପଣ କେବେ ଦେଖିଥିଲେ ଯେ କୌଣସି ଖେଳାଳି ଜିତିବା ପରେ କାନ୍ଦିଥିବାର?
ଯେଉଁଟାରେ 5 ନମ୍ବର ଜାଗାରେ ନାଇଁ, ଦେଖନ୍ତୁ, ଜେମିମା ରଡ୍ରିଗସ୍ ଯଦି ଆପଣ ପୁରା ମ୍ୟାଚ୍କୁ ଦେଖିଥିବେ, ସିଏ ଶତକ ହାସଲ କଲା ପରେ ବି ସେଲିବ୍ରେଟ୍ କରିନଥିଲେ। ସେ ଚାହିଁ ରହିଥିଲେ ସେଇ ଇପ୍ସିତ ମୁହୂର୍ତ୍ତକୁ, କେତେବେଳେ ଭାରତ ଜିତିବ ଏବଂ ଫାଇନାଲକୁ ପହଞ୍ଚିଲେ ହିଁ ମୁଁ ସେଲିବ୍ରେଟ୍ କରିବି। ତ ତାଙ୍କ ଭିତରେ ସେ ତ କନଫେସ୍ କରିଛନ୍ତି, ମୁଁ ଲାଷ୍ଟ ଆଡ଼କୁ ମୁଁ ପେସେନ୍ସ ନଥିଲା ମୋତେ, ମୁଁ ହାଲିଆ ହେଇଯାଇଥିଲି,
ସେଞ୍ଚୁରୀ ପାଇଁ ତ ସେଲ୍ଫି ସମସ୍ତେ ଟିକେ ହେଇଯାଆନ୍ତି ନା। ଆଉ ଯେତେବେଳେ ୱାର୍ଲଡ କପ୍ ଭଳିଆ ମ୍ୟାଚ୍ ରହିଥିବ, ସେମିଫାଇନାଲ ମୁକାବିଲା ରହିଥିବ, ଆଉ ଆପଣ ସେଞ୍ଚୁରୀ କରୁଛନ୍ତି, ସେଲ୍ଫି ହେବେନି, ଟିକେ ସେଲିବ୍ରେସନ କରିବେନି, ଏ ଚିତ୍ର ଆପଣ କେବେ ଦେଖିଥିଲେ କି? କାରଣ ହୁଏତ ଜେମିମା ଜାଣିଥିବେ ଯେ ସେଞ୍ଚୁରୀ ହୁଏତ ତାଙ୍କ ଟାର୍ଗେଟ ନୁହେଁ, ଟାର୍ଗେଟ ରହିଛି 339, ଯେପର୍ଯ୍ୟନ୍ତ ସେ ନ ପହଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ସେଲିବ୍ରେସନ କରିବେନି। ଆଉ ସେଲିବ୍ରେସନ ଆମେ ଚିତ୍ର ଦେଖିଲୁ, ଆଖିରୁ ଲୁହ ତ ଜମା ବି ବନ୍ଦ ହେଲାନି ଜେମିମାଙ୍କର।
ଦେଖନ୍ତୁ, ଜେମିମା ରଡ୍ରିଗସ୍ ଗୋଟେ ଏମିତିଆ କ୍ୟାରେକ୍ଟର, ପଡ଼ିଆ ଭିତରେ ସବୁବେଳେ ଆଜାଇଲ୍, ସବୁବେଳେ ହସ ଖୁସି ରହୁଥିବା ଛୋଟ ଝିଅଟେ, ଯିଏକି ଫିଲ୍ଡିଂ ବେଳେ ତାଙ୍କର ବ୍ରିଲିଆଣ୍ଟ ଦେଇଥାନ୍ତି। ଗୋଟେ କମ୍ପ୍ଲିଟ୍ ଟିମ୍ ଓମେନ୍, ସେ ସବୁବେଳେ ଟିମ୍ ପାଇଁ ଖଟିଥାନ୍ତି। ତେଣୁ ତାଙ୍କର ଥଟ୍ ପ୍ରୋସେସଟା ହେଲା ସେୟା ଯେ କେମିତି ଟିମ୍ ଜିତିବ। ଆଉ ତେଣୁ ସେ ତାଙ୍କର ସେଲିବ୍ରେସନ ନ କରି ଟିମ୍ ଜିତିବାର ସେ ମୁହୂର୍ତ୍ତକୁ ଅନେଇ ରହିଥିଲେ।
ଓକେ, ଆମ ସହିତ ଭାରତୀୟ କ୍ରିକେଟର ମାଧୁରୀ ମେହେଟା ଆମ ସହିତ ଯୋଡ଼ି ହେଉଛନ୍ତି। ମାଧୁରୀ ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ଏବଂ ସମସ୍ତଙ୍କର ଆଶା ରହିଛି ଆସନ୍ତାକାଲି ମ୍ୟାଚ୍କୁ ନେଇ, ଆପଣଙ୍କର ଥିଙ୍କିଂ କ'ଣ ରହିଛି ଫାଇନାଲ ମ୍ୟାଚ୍କୁ ନେଇ? ଏବଂ ସବୁଠୁ ବଡ଼ କଥା, ଯେହେତୁ ଆପଣ ଜଣେ ଖେଳାଳି, ଜେମିମା ରୋଡ୍ରିଗସଙ୍କ ଉପରେ ମୁଁ ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ଯେତେବେଳେ ପ୍ରେସମିଟ୍ରେ ମଧ୍ୟ ଯାହା ବୟାନ ସେ ରଖିଲେ ପରବର୍ତ୍ତୀ ସମୟରେ ଯେ କେମିତି ତାଙ୍କୁ ଡ୍ରପ୍ କରାଯାଇଥିଲା, ପ୍ରତିଦିନ ସେ କାନ୍ଦୁଥିଲେ, କେମିତି ମେଣ୍ଟାଲ ପ୍ରେସରରେ ରହୁଥିଲେ, ମାଙ୍କ ସହିତ ଫୋନ୍ କରିକି କାନ୍ଦୁଥିଲେ, ଆଉ ତାପରେ ଏମିତି କମ୍ବ୍ୟାକ୍ କରିବା ଆଉ ପୁରା ଭାରତରେ ତାଙ୍କୁ ନେଇ ଚର୍ଚ୍ଚା କରାଯିବା।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କନକ ନ୍ୟୁଜକୁ thank ଜଣେଇବି କି ମତେ ଏଇଥିରେ ଜଏନ୍ କରାହେଇଛି। ଆଉ ମେନ୍ ହେଲା ଗୋଟେ ପ୍ଲେୟାରଙ୍କ ପାଇଁ ବାହାରେ ବସିବା ଆଉ ଭଲ ପରଫର୍ମାନ୍ସ କରିକି ବି ବାହାରେ ବସିବା, ତା ପାଇଁ ବହୁତ ଟଫ୍ ସିଚୁଏସନ ଥାଏ। ଆଉ ସେ ସବୁବେଳେ ପରଫର୍ମ କରି ଆସୁଛି ଟିମ୍ ପାଇଁ, ଫିଲ୍ଡିଂରେ ହଉ, ବ୍ୟାଟିଂରେ ହଉ, ସବୁବେଳେ ସେ ପରଫର୍ମାନ୍ସ କରି ଆସୁଛନ୍ତି ଟିମ୍ ପାଇଁ। ବଟ୍ ହେଲେ ବି ତାଙ୍କୁ ସେଇ ଜାଗା ପାଇଁ, ସେ ଫର୍ଷ୍ଟ ଡାଉନ୍ ପାଇଁ ଟିମ୍ ଇଣ୍ଡିଆ ତାଙ୍କୁ ଦେଖୁନଥିଲା, ମାନେ ହରଲିନ ଦେଓଲ ସେ ଜାଗାଟା ଖେଳୁଥିଲେ। କିନ୍ତୁ ବି ହେଲେ ବି ମାନେ ଏଇ ସିଚୁଏସନଟା ବହୁତ ଟଫ୍ ଥାଏ ଗୋଟେ ପ୍ଲେୟାରଙ୍କ ପାଇଁ, ମାନେ ବାହାରେ ରହିକି ଅଲଗା ପ୍ଲେୟାର ମାନଙ୍କୁ କିନ୍ତୁ ଦେଖିବାଟା ବହୁତ ଟଫ୍ ଥାଏ। କିନ୍ତୁ ସେ ମେଣ୍ଟାଲି ପ୍ରିପେୟାର କରୁଥିଲେ କି ମୁଁ କେମିତି ଆଉ ଭଲ କରିପାରିବି ନା, ମାନେ ନେଟ୍ସରେ ହଉ କି ଯୋଉ ବି ଗେମ୍ ତାକୁ ମିଳୁଥିଲା, ସେ 100% ଦବା ପାଇଁ ଚେଷ୍ଟା କରୁଥିଲେ। ମାନେ ଆପଣ ଦେଖିବେ ନ୍ୟୁଜିଲାଣ୍ଡ ମ୍ୟାଚରେ ସେ ଅତି ସୁନ୍ଦର ଭାବେ ବ୍ୟାଟିଂ କରିଥିଲେ। ତ ସେଇ ଜିନିଷଟାକୁ ତାକୁ ହେଲ୍ପ କଲା। ସେ ତାକୁ ଅଷ୍ଟ୍ରେଲିଆ ଏଗେନଷ୍ଟରେ ପୁଣି ଫର୍ଷ୍ଟ ଡାଉନ୍ ସେମାନେ ଟ୍ରାଏ କଲେ ଆଉ ସେ ଅତି ସୁନ୍ଦର ଭାବେ ବ୍ୟାଟିଂ କରିକି ଟିମ୍କୁ ଜିତେଇବାଟା ମାନେ ବହୁତ, ମାନେ ସେ ଏତେ କମ ଏଜରେ ଏତେ ବଢିଆ ବ୍ରିଲିଆଣ୍ଟ ନ ଖେଳିବାଟା ସମସ୍ତଙ୍କ ପାଇଁ, ମାନେ ସେ ଗୋଟେ ଜଣେଇଦେଲେ କି ଏଜ୍ ମ୍ୟାଟର କରେନି, ଜୁନିୟର ସିନିୟର ହଉ, ଯିଏ ବି ହଉ।
ଆମେ ୱାନ୍ ମ୍ୟାନ୍ ଆର୍ମି ଶୁଣିଥିଲୁ ଏବଂ ଜେମିମା ରୋଡ୍ରିଗ୍ସ, ଆପଣ ୱାନ୍ ଓମେନ୍ ଆର୍ମି ବୋଲି କହିପାରିବା?
ଅବଭିୟସଲି, ସେ ବି ବହୁତ ବଢିଆ ଖେଳିଛନ୍ତି। କିନ୍ତୁ ମୁଁ କହିବି କି ଏଇଟା ଗୋଟେ ଟିମ୍ ଗେମ୍ ଆମେ ଖେଳୁଛେ। କ୍ରିକେଟଟା ହେଲା ଗୋଟେ ଟିମ୍ କମ୍ବାଇଣ୍ଡ ଗେମ୍। ଏଇଥିରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ରହେ। ଯେମିତିକି ହରମନପ୍ରୀତ କୌର ବି, ସେ ବହୁତ ବଢିଆ ବ୍ୟାଟିଂ କରିଥିଲେ। ଆଉ ରିଚା ଘୋଷ ଆଉ ଦୀପ୍ତି ଶର୍ମାକୁ ଆମେ ବି ଭୁଲିବାନି, ସେମାନେ ବି, ଆଉ ଅମନଜୋତ କୌର ଇଭେନ୍, ସେମାନଙ୍କର ଛୋଟିଆ ଛୋଟିଆ ଯୋଉ ପାର୍ଟନରସିପ ହେଇଥିଲା, ତା ପାଇଁ ଆମେ
ଆଉ ଫାଇନାଲକୁ ନେଇ ଆପଣଙ୍କର ଆଶା କଣ ରହିଛି, ଟିକେ ସର୍ଟଲି କହିବେ। ଟିମ୍ ଇଣ୍ଡିଆ ପାଇଁ ଆପଣଙ୍କର ମେସେଜ କଣ ରହିବ? କଣ କଣ ତ୍ରୁଟି ପୁରା ଟୁର୍ଣ୍ଣାମେଣ୍ଟରେ ଆପଣ ଦେଖିଲେ, ଯାହାକୁ ଫାଇନାଲରେ ସୁଧାରିବାର ରହିଛି ଟାର୍ଗେଟ ଟିମ୍ ଇଣ୍ଡିଆ ପାଇଁ?
ମୁଁ ଦେଖିଲି ଲାଷ୍ଟ ମ୍ୟାଚ୍ ହିଁ ଟିକେ ଆମ ଇନିସିଆଲି ୱିକେଟ ପଡିଗଲା, ନହେଲେ ଅଲ୍ ଅଫ ଆମେ ଯେତେ ବି ଟୁର୍ଣ୍ଣାମେଣ୍ଟ ଖେଳିଲେ, ଆମେ ବଢିଆ ପାର୍ଟନରସିପ କରୁଥିଲେ, ପ୍ରତିକା ରାୱଲ ଯିଏ ଥିଲେ। କିନ୍ତୁ ଶେଫାଲି ବର୍ମାକୁ ଆଉ ଟିକେ ଟାଇମ ନବାର ଅଛି। ଗ୍ରାଉଣ୍ଡ ଯଦି ସେ ଖେଳୁଛନ୍ତି, ବ୍ୟାଟିଂ ଆସୁଛନ୍ତି, ଟିକେ ଟାଇମ ନେବେ ସିଏ, ତ ସେ ବହୁତ ବଡ ସ୍କୋର କରିପାରିବେ ଆଉ ଟିମ ର ବି ବହୁତ ବଡ ସ୍କୋର ଯିବ। 350+ ଆମେ ଯଦି ସ୍କୋର କରୁଛେ।
ଓକେ, ସମସ୍ତଙ୍କର ଆଶା ରହିବ ନଭି ମୁମ୍ବାଇର ସେଇ ଷ୍ଟାଡିୟମ ପୁଣି ଭିଜୁ ଏବଂ ସମସ୍ତେ କାନ୍ଦନ୍ତୁ, ଖେଳାଳି କାନ୍ଦନ୍ତୁ, ଦର୍ଶକ କାନ୍ଦନ୍ତୁ, ଆମେ ସମସ୍ତେ କାନ୍ଦୁ, କିନ୍ତୁ ସେ କାନ୍ଦ ଅଫସୋସର ନ ହଉ, ସେ ଲୁହ ଅଫସୋସର ନ ହଉ, ସମସ୍ତେ ପୁଣି ଥରେ ଖୁସିରେ କାନ୍ଦନ୍ତୁ। ଇତିହାସ ରଚୁ ଭାରତ ଏବଂ ଏଥର ବିଶ୍ୱକପ୍ ଆମେ ଜିତିବା, ଏ ଆଶା ସମସ୍ତଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ମାଧୁରୀ ମ୍ୟାଡମ ଏବଂ କ୍ଷୀରୋଜ ସାର୍ ଆପଣଙ୍କର ଆଲୋଚନା ପାଇଁ। ଭାରତୀୟ କ୍ରିକେଟର, କ୍ରିକେଟ କୋଚ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ମହିଳାଙ୍କ ହାତରେ ସମ୍ମାନ ଏବଂ ଯେଉଁ ଆଇସିସି ଟାଇଟଲର ହ୍ୟାଟ୍ରିକ୍ ଭାରତ ମାରିବାକୁ ଯାଉଛି, ତେଣୁକରି ସମସ୍ତଙ୍କର ଆଶା ଏବଂ ରହିଛି ଯେ ଭାରତ ଜିତିବ, ନୂଆ ଇତିହାସ ଲେଖିବ ଏବଂ ଏଥର ବିଶ୍ୱକପ୍ ଆମର ହେବ।